ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜିର ଦିନର ଷ୍ଟାର୍ଟ ବି ହେଇଯାଇଛି ଆଉ ଆଜି ଆମେ ଯାଉଛୁ ସପିଂ କରିବା ପାଇଁ। କିଛିଟା ଜିନିଷ ଘର ପାଇଁ ଆଣିବାର ଅଛି। ବହୁତ ଦିନରୁ ୱେଟ୍ କରୁଥିଲୁ ଆଉ ଯେଉଁଟାକି ଆମେ ଯାଇପାରୁନଥିଲୁ। ଆଜି ଟିକେ ଟାଇମ୍ ଅଛି ଆଉ ବାହାରର ପାଗ ବି ବଢ଼ିଆ ଅଛି। ତ ଚାଲନ୍ତୁ ଯିବା ଆଉ ସପିଂ କରିକି ଆସିବା। ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ସୋ ଏବେ ଆମେ ଆସିଛୁ କିଛିଟା ଫର୍ଣ୍ଣିଚର ସାମାନ ନେବା ପାଇଁ ଘର ପାଇଁ। ତ ଗୋଟେ ଟେବଲ୍ ନେବାର ଅଛି, ରେକ୍ ନେବାର ଅଛି। ଦେଖିଦେବା କ'ଣ ଅଛି କ'ଣ ନାହିଁ।
ଭଲସେ ପ୍ୟାକିଂ କରିଦେବ।
ତ ଫାଇନାଲ୍ ତ ହେଇଛି ଟେବଲ୍ ଗୋଟେ, ଫୋଲ୍ଡିଂ ଟେବଲ୍। ଚାଲନ୍ତୁ ଦେଖିବା ଆପଣଙ୍କୁ। ଆଉ ଏଠିକି ଆସିଲେ ବହୁତ ସାରା ଜିନିଷ କିଣିବାର ଇଚ୍ଛା ହେଉଛି, ବଟ୍ ଅନଫର୍ଚୁନେଟଲି ସବୁ ତ ନେଇ ହେବନି, କିଛି କିଛି ଜିନିଷ ନେବା। ସୋ ମାଆକୁ ତ ଆହୁରି ବହୁତ ସାରା ଜିନିଷ ପସନ୍ଦ ଆସିଯାଇଛି, ସେ ଦେଖୁଛି ବୁଲି ବୁଲି ଯାଇକି। ଆମକୁ ସେ ଯେଉଁ ଟେବଲ୍ଟା ଭଲ ଲାଗିଥିଲା, ସେ ଟେବଲ୍ଟା ଆପଣଙ୍କୁ ଦେଖାଉଛି। ଟେବଲ୍ଟା ଏପଟେ ଅଛି, ଫୋଲ୍ଡିଂ ଟେବଲ୍ଟା, ଆଉ ପ୍ଲସ୍ ରେକ୍ ଗୋଟେ ନେବାର ଅଛି, ଯେଉଁଟାକି ଆଗକୁ ମାନେ ଘରେ ଟିକେ କିଛିଟା ସାମାନ ରଖିବା ପାଇଁ ଅସୁବିଧା ହେଉଛି, ସେଇଟା ପାଇଁ ନେବା। ଟେବଲ୍।
ଏଇଟା ପୁରୁଣାଟା।
କୋଉଟା?
ଏମିତି ବୋର୍ଡ।
ଆଚ୍ଛା, ୟାର କାଠ ବାଲା ତ।
ଅଛି, ଦେ ଦେ।
ଏବେ ଆମର ହେଇଯାଇଛି ଟେବଲ୍ ଆଉ ଯେଉଁ ରେକ୍ ଥିଲା ଦୁଇଟା ନିଆ ହେବ। ଏବେ ଆମେ ଗାଡ଼ିରେ ନେଇକି ଯେଉଁ ସ୍କୁଟିରେ ସେଇଟା ଭାବୁଛୁ। ଆଗରେ ଟେବଲ୍ଟା ରହିଯିବ, ପଛଆଡ଼େ ମା ଆଉ ମିନୁ ଭିତରେ କେହି ଦୁଇ ଜଣ ମିଶିକି ଧରିବେ ରେକ୍ଟାକୁ ଆଉ ନେଇକି ଯିବା। ଆମେ ଦେଖିବା, ଯିବାର ଅଛି ଘର ତ ଟିକେ ଦୂରରେ ଅଛି, ବଟ୍ ଟ୍ରାଏ କରିବା ନେଇକି ଯିବା ପାଇଁ। ଓ ଏଇଟା ତ ରହିଗଲା, ଏଇଟା ବସିଯାଅ। ଫାଇନାଲି ଆମେ ଘରକୁ ଆସିଯାଇଛୁ। ଦେଖିପାରୁଥିବେ, ଟେବଲ୍ଟା ଏଇଭଳିଆ ରଖା ହେଇଥିଲା ଆଉ ପଛଆଡ଼େ ଯେମିତି ଦେଖିଲେ ଗାଡ଼ିରେ ମିନୁ ଧରିକି ବସିଲା। ବହୁତ ଜଲ୍ଦି ଜଲ୍ଦିରେ ବହୁତ କଷ୍ଟ ବି ଲାଗିଲା, ବଟ୍ ଆମେ ଆସିଗଲୁ। ଅଟୋ କରିକି ଆସିବାଟା ଠିକ୍ ହେଇଥାନ୍ତା, ବଟ୍ ଜବରଦସ୍ତି ଅଟୋ ପାଇଁ ପଇସା ଦେବାଟା ମୋତେ ଟିକେ ଇଏ ଲାଗିଲା, ଯେଉଁଟାକି ଆମେ ଆଣିପାରିବୁ ଚାହିଁଲେ, ତ ନେଇ ଆସିଲୁ। ଚାଲନ୍ତୁ ଯିବା, ଏବେ ଏଇଟାକୁ ପକେଇକି ଦେଖିବା ଘରେ। ସୋ ଗାଇଜ୍, ମୁଁ ଆଣିକି ରେକ୍ଟା ତ ରଖିଦେଇଛି, ବଟ୍ ଦେଖିପାରୁଥିବେ ମୋର ରୁମ୍ ପୁରା ମେସ୍ ହେଇକି ପଡ଼ିଛି। ସୋ ଯାହା ବି କରିବା ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା। ରୁମ୍ର ଗୋଟେ ଯାହା ବି ସାଫ ସଫାଇ କରିବା, ସେଇ ଗୋଟେ ଭିଡ଼ିଓ ବନେଇ ପର୍ଟିକୁଲାର ଦେଖେଇବା। ଆଜି ତ କଲା ଭଳିଆ ଲାଗୁନି, ବଟ୍ ଏବେ ଆପଣମାନଙ୍କୁ ଯେଉଁଟା ଆମେ ଦେଖେଇବୁ ସେଟା କି ବହୁତ ବଢ଼ିଆ ଜିନିଷ। ଯେମିତିକି ଆଜି ହେଲା ପଖାଳ ଦିବସ, ଆଉ ପଖାଳ ଦିବସରେ ଆମେ ମାର୍କେଟରୁ ଆସିଲା ପରେ ମା କ'ଣ କ'ଣ ପ୍ରିପେୟାର କରିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଆଜି ପଖାଳ ଦିବସରେ କ'ଣ କ'ଣ ଖାଇବୁ, ଚାଲନ୍ତୁ ଦେଖିବା। ସୋ ଆଜି ଆମର ବନା ହେଇଛି ପଖାଳ, ଏଇଟା ଡାଲମା, ଆଳୁ ଚୋଖା, ଏଇଟା ରାଇତା, ପାପଡ଼, ଏଇଟା ହେଲା ଆମର ଛୁଇଁ ଆଳୁ ଭଜା, ଏଇଟା ହେଲା ଭେଣ୍ଡି ଆଳୁ ସନ୍ତୁଳା। ତ ଏତିକି ସାରା ଜିନିଷ ଆଜି ପ୍ରିପେୟାର ହେଇଛି। ଆଜି ଆମେ ପଖାଳ ଦିବସରେ ଖାଇବା। ମିନୁ ବି ବହୁତ ଖୁସି ଅଛି ଖାଇବା ପାଇଁ, ପଖାଳ ତାକୁ ବହୁତ ପସନ୍ଦ। ଆଉ ୟାକୁ ପଖାଳ ବହୁତ ପସନ୍ଦ ଆଉ ମୋତେ ତ ତାଠୁ ବି ବେଶୀ ପସନ୍ଦ ପଖାଳ।
ଡେଲି ଖାଉଛି ପଖାଳ।
ତ ଚାଲନ୍ତୁ ଆଜିର ପଖାଳ ଦିବସକୁ ଖାଇକି ସେଲିବ୍ରେଟ୍ କରିବା। ଆଉ ଆପଣମାନଙ୍କୁ ବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହ୍ୟାପି ପଖାଳ ଦିବସ।
ହ୍ୟାପି ପଖାଳ ଦିବସ।
ସୋ ଚାଲନ୍ତୁ ଖାଇବା। ଓଡ଼ିଆ ଲୋକଙ୍କର ପଖାଳ ବହୁତ ଫେମସ୍। ଆଜି ସେଇ ପଖାଳ ଦିବସ। ତ ଆଜି ତ ଆମେ ପଖାଳ ଖାଉଛୁ ପଖାଳ ଦିବସ ପାଇଁ, ବଟ୍ ଇନ୍ ଜେନେରାଲି ବି ଆମେ ପଖାଳ ହିଁ ଖାଉ। ଖରାଦିନ ଆସିଲା ମାନେ ଆମେ ପଖାଳ ହିଁ ଖାଉ। ଆଉ ଆଜିକାଲି ତ ସମସ୍ତେ ବି ଜାଣିଲେଣି, ଇଣ୍ଡିଆ ସାରା ଲୋକ ଜାଣିଲେଣି ପଖାଳର ମହତ୍ତ୍ୱଟା, ଆଉ ପଖାଳ ସମସ୍ତେ ଖାଉଛନ୍ତି, ବହୁତ ଖୁସିରେ ଖାଉଛନ୍ତି। ତ ଆଜି ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି କମେଣ୍ଟରେ ବତେଇବେ। ଚାଲନ୍ତୁ ଆଗ ଏଗୁଡ଼ା ଖାଇଦେବା। ଟେଷ୍ଟି। ସୋ ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଯେମିତିକି ଦେଖିଲେ ଆପଣମାନେ, ବହୁତ ବଢ଼ିଆ ବଢ଼ିଆ ଆଜି ଖାଇବା ପାଇଁ ବନା ହେଇଥିଲା। ତ ଖାଇ ଦେଇଛି, ବହୁତ ଜୋରରେ ନିଦ ଲାଗୁଛି, ଟିକେ ରେଷ୍ଟ କରିବା, ଉଠିକି ଆପଣଙ୍କ ସହିତ ପୁଣି କଥା ହେବା।
A few moments later.
Show ଏବେ ମୁଁ ଯାଉଛି ଆମର ଘରୁ ବାହାରିକି କିଛିଟା ରୁରାଲ ଏରିଆକୁ, ପାଖାପାଖି ଲୋକେସନ ଗୁଡ଼ାକୁ, ଯୋଉଥିରେ କି ମୁଁ ଯାଇକି ଟ୍ରାଏ କରିବି ଏଇଠିର କିଛି ଫାଷ୍ଟଫୁଡ ଜିନିଷ କୋଉଠି ମିଳୁଛି ଭଲ ଦେଖିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା କୋଉଠି ଭଲ ଜିନିଷ। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଏଇଟା। ଆଉ ଜଷ୍ଟ ଆମେ ଯୋଉ ଜାଗାରେ ରହୁଛୁ ତାର ଟିକେ ବ୍ୟାକ୍ ସାଇଡ୍ ଆଡ଼କୁ, ଟିକେ ରୁରାଲ ଆଡ଼କୁ, ମାନେ କହିବାକୁ ଗଲେ 1-2 କିଲୋମିଟର ଭିତରକୁ ଯଦି ମୁଁ ପଶୁଛି, ତାହେଲେ ଏମିତି ରୁରାଲ ଏରିଆ ଅଛି, ଯୋଉଟାକି ଟିକେ ଅନଡେଭଲପଡ ଅଛି, ଏବେ ଡେଭଲପଡ ହେଉଛି ଧୀରେ ଧୀରେ। ସେପଟେ ମୁଁ ଏବେ ଯାଉଛି ଖାଇବା ପାଇଁ।
କିଛି ଟ୍ରାଏ କରିବି ଫାଷ୍ଟଫୁଡ଼ ବୋଲି। ସୋ ପାଖରେ ଗୋଟେ ଦୋକାନଟେ ମିଳିଲା, ଯୋଉଥିରେ କି ଆମେ ଚାଉମିନ ଟ୍ରାଏ କଲୁ ଆଉ ନୋ ଡାଉଟ୍ ବଢ଼ିଆ ଲାଗିଲା। ଗାଁ ଭିତରେ ଚାଉମିନ ଟ୍ରାଏ କରିବା ପାଇଁ ମୁଁ ଆସିଥିଲି। ବହୁତ ଜୋରରେ ବର୍ଷା ହେଉଛି ଏବେ, ବହୁତ ଜୋରରେ। ଦେଖାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଏବେ ବହୁତ ଜୋରରେ ବର୍ଷା ହେଉଛି। କାଳ ବୈଶାଖୀ ଲାଗି କାଲିଠୁ ବର୍ଷା ଚାଲିଛି ଆଉ ଆଜି ତ ଟିକେ ବେଶୀ ଜୋରସେ ହେଉଛି। ସୋ ବର୍ତ୍ତମାନ କରେଣ୍ଟ ନାହିଁ ଘରେ ଏବେ, ଆଉ ଯେହେତୁ ବର୍ଷା ବହୁତ ଜୋରରେ ହେଉଛି ତ ପୁରା କରେଣ୍ଟ କାଟି ଦେଇଛି। ଆଉ ଆମର ଏବେ ଗେଟ୍ ବନ୍ଦ କରିଦେଲି ତାଲା। ଯିବା ଏବେ ଆମେ ଶୋଇ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନିଜର ଆଉ ବାପା ମାଙ୍କର ଖ୍ୟାଲ ରଖନ୍ତୁ।